ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖିପାରୁଛନ୍ତି ଆଜି ଆମ ଘରକୁ କ'ଣ ଆସିଛି? ଦେଖନ୍ତୁ ତ କ'ଣ ଇଏ। ଏଇଟା ହେଉଛି ଆମର ଯାହାକୁ କହନ୍ତି କି ଚୁନା ମାଛ। ଆମ ଘର ପାଖ ପୋଖରୀର ମାଛ ଧରା ହେଇଥିଲା, ତ ଜଣେ ମଉସା ଆଣିକି ଆମ ଘରେ ଦେଇକି ଯାଇଛନ୍ତି, କାରଣ ଶ୍ୱଶୁରଙ୍କୁ ଟିକେ ଚୁନା ମାଛ ଖାଇବାକୁ ପସନ୍ଦ ଏବଂ ମୋତେ ବି ଚୁନା ମାଛ ଖାଇବାକୁ ଭଲ ଲାଗେ। ଘରେ ସମସ୍ତଙ୍କୁ ଭଲ ଲାଗେ ଚୁନା ମାଛ ଖାଇବା ପାଇଁ। ଦେଖନ୍ତୁ, ସେଥିପାଇଁ ଆମର ଆଜି ଚୁନା ମାଛ ଆସିଛି। ମାଛମାନେ କେମିତି ଡେଉଁଛନ୍ତି ଦେଖନ୍ତୁ।
ମରିଗଲା ଗଡ଼ିଶା। ପାଣି ପକେଇଦେଲେ ବଞ୍ଚି ଯାଉଛନ୍ତି। ହେଲେ ଇଏ କ'ଣ ଆଉ ବାଛିବି କ'ଣ? ଏ ତ ଏମିତି ହେଉଛନ୍ତି ଫଡ଼ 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 ଫଡ଼। ଭଗବାନ, ଏଗୁଡ଼ାକ ଏମିତି ହେଉଛନ୍ତି, ଯୋଉଟା ବଞ୍ଚିଛନ୍ତି ଧରା ଖସି ଯାଉଛନ୍ତି।
ମତେ ଲାଗୁଛି ଏଥିରୁ କିଛି ପିତ୍ତ ବାହାରିବନି ନା? ବାହାରିବ କି ବୋଉ? ସିଏ ରାତି 12ଟା ହବ। ଦେଖ କେତେ ରାତି ହଉଛି। ସେଥିପାଇଁ ମତେ କହିଲ ମୋର ବହୁତ ସୋନା ବା ଡ୍ୟୁଟିରେ ଅଛି ଲୋ ବୋଉ।
ନାଇଁ ମୋ ସୁନା ଥିଲେ।
ଦେଖନ୍ତୁ, ମାଛ ପାଇଁ ଏବେ ପୁରା ଆମେ ମାଛକୁ ପୁରା ଧୋଇ ଧାଇକି ପୁରା ରେଡ଼ି କରିବା ପରିସ୍ଥିତିରେ ପୁରା ଲାଗି ପଡ଼ୁଛୁ ଶାଶୁ ବୋହୂ। ଦେଖନ୍ତୁ, ଏପଟେ ମାଛ ଗୁଡ଼ାକ ଆମକୁ ବହୁତ ହଇରାଣ କରୁଛନ୍ତି, ଖାଲି ପାକୁଲୁ ପାକୁଲୁ ଡେଉଁଛନ୍ତି। ଏବେ ଶାଶୁଙ୍କର ମୋର ବାରିପଟକୁ ସବୁ ମାଛ ନେଇ ଆସିଛୁ। ସବୁ ମାଛରୁ ସବୁ ଯାହା ବି ତାଙ୍କର କାଠି କୁଟା ସବୁ ପଡ଼ିଛି, ତାକୁ ପୁରା କାଢ଼ିକି ସଫା କରିଦେବୁ, ମାଛକୁ ଭଲସେ ଧୋଇଦେବୁ। ଦେଖନ୍ତୁ, ଶାଶୁ ବୋହୂ ପୁରା ଲାଗି ପଡ଼ିଛି। ଏପଟେ ମାଛ ଗୁଡ଼ାକ ଖାଲି ଡେଉଁଛନ୍ତି ଯେ ଡେଉଁଛନ୍ତି। ବିଲେଇ ମାନେ ବି ଆସିକି ଚାରିପଟେ ପୁରା ରହିଯାଇଛନ୍ତି। ବଟ୍ ଜାଣିଛନ୍ତି, ଆମର ଘର ବିରାଡ଼ି, ଘର ବିରାଡ଼ି ଆମର କିଛି ବି କରେନି। ଗୋଟେ ବି ମାଛ ସେ ମୁହଁ ମାରେନି। ତାକୁ ଦେଲେ ହିଁ ସେ ଖାଇବ, ନହେଲେ ସେ କେବେ ବି ଆସିକି ମୁହଁ ମାରିବନି। ସେମିତି ସେ କେବେ ବି ଆଜି ପର୍ଯ୍ୟନ୍ତ କରିନି, ଖାଲି ପାଖରେ ଆସିକି ବୁଲୁଥିଲା। ଦେଖନ୍ତୁ କେମିତି ଡେଉଁଛନ୍ତି ମାଛମାନେ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇ ମାଛ ଗୁଡ଼ାକ କେବେ ଦେଖିନଥିଲି। ଚୁନା ମାଛ ତ ବେସିକାଲି ଦେଖିଥିଲି, ତ ଯେଉଁ ଆମର ଅଲଗା ଅଲଗା ମାଛ ଯେଉଁ କେତେଟା ଅଛି, ସେ ମାଛ ଗୁଡ଼ାକ ମୁଁ ଦେଖିନଥିଲି। ଏଠିକି ଆସିଲା ପରେ ସେ ମାଛ ଗୁଡ଼ାକ ଦେଖିଲି। ଦେଖନ୍ତୁ, ଏଇ ମାଛ ଗୁଡ଼ାକ ବେସିକାଲି ମୁଁ ଦେଖିନଥିଲି। ଚୁନା ମାଛ ତ ନର୍ମାଲି ଆମର ବି ସେପଟେ ମିଳେ, ମୁଁ ଦେଖିଛି। ବଟ୍ ଏଇ ଯେଉଁ ମାଛ ଗୁଡ଼ାକ ଡେଉଁଛନ୍ତି, ଏଇ ମାଛ ଗୁଡ଼ାକ ମୁଁ ଦେଖିନଥିଲି। ବଟ୍ ଶାଶୁ ମୋତେ କହିଲେ ଏଇ ମାଛ ଏଇଟା, ମୁଁ ମାଛ ଚୁନା ମାଛ ବିଷୟରେ ଜଣେଇ, ମାଛ ଏଇଟା, ସେ ମାଛ ଏଇଟା। ଦେଖନ୍ତୁ କେତେ ସୁନ୍ଦର ବାଛୁଛନ୍ତି ଶାଶୁ। ତ ମୁଁ ତାଙ୍କୁ ଟିକେ ପାଣି ପକେଇ ପକେଇ ଦେଉଛି, ସେ ମାଛକୁ ଭଲସେ ବାଛୁଛନ୍ତି। ଅଲରେଡ଼ି ତ ଆମର ରୋଷେଇ ସରିଲାଣି, ବଟ୍ ରୋଷେଇ ସରିଲା ପରେ ଜଣେ ଆଣିକି ଦେଉଛନ୍ତି। ଶ୍ୱଶୁର କହିଥିଲେ ତାଙ୍କୁ ଚୁନା ମାଛ ଆଣିକି ଦେବା ପାଇଁ, ତ ସେ ଆଣିକି ଚୁନା ମାଛ ଘରେ ଦେଇ ଦେଇକି ଯାଇଛନ୍ତି। ତ ଶାଶୁ ବୋହୂ ପୁରା ଆମେ ଲାଗିକି ସଫାସୁତୁରା କରିକି ପୁରା ମାଛକୁ ଭାଜିକି ପ୍ରିପେୟାର କରିକି ରଖିଦେବୁ, ଶ୍ୱଶୁର ଆସିଲେ ଖାଇବେ। ଆଉ ଆଜି
ଗ୍ୟାଲେରୀ ଭର୍ତ୍ତି କରିଦେ ଫଟୋରେ।
ଗ୍ୟାଲେରୀ ଭର୍ତ୍ତି ହେଇଗଲାଣି।
ଖାଇଲି। ମୁଁ କହିଲି କ'ଣ, ମୁଁ ଜାଣିନି। ମୋତେ ଫୋନ୍ କରିଥିଲେ, ମୁଁ ଉଠେଇନି। ମୁଁ ଆଉଥରେ କଲ୍। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ମୋର ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଗଲା। ଖାଲି ମାଛକୁ ଟିକେ ଭଲକି ଫ୍ରାଏ କରିଦେଇଛି, ତେଲରେ କ୍ରିସ୍ପି କରିକି ଭାଜି ଦେଇଛି। ଏବେ ଦେଖନ୍ତୁ, ସ୍ୱାମୀ ମୋର ଚାଲିଲେ ତାଙ୍କର ପିକନିକ୍ ଅଭିମୁଖେ। ତାଙ୍କର ଆଜି କ'ଣ ଅଫିସ୍ ତରଫରୁ ପିକନିକ୍ ହେଉଛି ବାଳଘାଟିରେ, ତ ସେଥିପାଇଁ ସେ ଏବେ ପିକନିକ୍ ଗଲେ। ସେ ଏମିତି ଚୁନା ମାଛ ଖାଇବାକୁ ବିଲକୁଲ ବି ଭଲ ପାଆନ୍ତିନି, ବଟ୍ ମୁଁ ତାଙ୍କୁ କହିଲି ଟିକେ ଚୁନା ମାଛ ଖାଇବା ପାଇଁ, ବଟ୍ ସେ ଚୁନା ମାଛ ଖାଇବାକୁ ବିଲକୁଲ ବି ଭଲ ପାଆନ୍ତିନି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଅପେକ୍ଷା କରନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ପାଇଁ।